ପଞ୍ଚାୟତ ପୌର ନିର୍ବାଚନ ଶେଷ ହେବା ପରେ ମଧ୍ୟ ହଟୁନି ରାଜନୈତିକ ପ୍ରଚାର ହୋର୍ଡିଂ। ସହରର ସୌନ୍ଦର୍ଯ୍ୟ ରକ୍ଷା ତଥା ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କଲା ହେଲ୍ପିଂ ସୋସାଇଟି। ସମଗ୍ର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରୁ ସରୁ ଆରମ୍ଭ ହୋଇଥିଲା ପୌର ପରିଷଦ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗହଳିର କାନ୍ଥବାଡ଼ ବ୍ୟାନର ଓ ପୋଷ୍ଟରରେ ଭର୍ତ୍ତି ହୋଇଯାଇଥିବା ବେଳେ ତାଠାରୁ ବଳି ପଡ଼ିଥିଲା ପୌର ନିର୍ବାଚନରେ ସହରମାନଙ୍କ ଅବସ୍ଥା। ଅନୁରୂପ ଭାବେ ବାଲେଶ୍ୱର ସହରର ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ରାଜନୈତିକ ହୋର୍ଡିଂ, ବ୍ୟାନର, ପୋଷ୍ଟର ଓ ପତାକାରେ ଭରପୁର ହୋଇଯାଇଥିଲା। ଅବଶ୍ୟ ନିର୍ବାଚନ ଦୃଷ୍ଟିକୋଣରୁ ପ୍ରତ୍ୟେକ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ବିଭିନ୍ନ ଉପାୟରେ ପ୍ରଚାର କରିଥିଲେ। ମାତ୍ର ନିର୍ବାଚନ ଶେଷ ହେବା ପରେ ମଧ୍ୟ ଏବେ ବି ସଂଖ୍ୟାଧିକ ହୋର୍ଡିଂ ଓ ବ୍ୟାନର ରାସ୍ତାରେ ଟଙ୍ଗା ହୋଇଥିବା ଦେଖିବାକୁ ମିଳୁଛି। ସମ୍ପୃକ୍ତ ରାଜନୈତିକ ଦଳ ଅଥବା ପ୍ରାର୍ଥୀମାନଙ୍କ ଦାୟିତ୍ୱବୋଧତା ଲୋପ ପାଇଯାଇଥିବା ବେଳେ ସହରର ସୌନ୍ଦର୍ଯ୍ୟ ରକ୍ଷା ପାଇଁ ଆଗକୁ ଅଣ୍ଟା ଭିଡ଼ିଛି ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି। ଏନେଇ ସଂଗଠନର ସଭାପତି ହ୍ରିତିକ ନାୟକଙ୍କ ନେତୃତ୍ୱରେ ବହୁ ସଦସ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ତୁରନ୍ତ ରାଜନୈତିକ ହୋର୍ଡିଂ ଓ ବ୍ୟାନର ହଟାଇବାକୁ ଦାବି ଜଣାଇଛନ୍ତି। ନିର୍ବାଚନ ଶେଷ ହେବା ପରେ ମଧ୍ୟ ବାଲେଶ୍ୱର ଭଳି ଏକ ସଂସ୍କୃତି ସମ୍ପନ୍ନ ଓ ଶିକ୍ଷିତ ସହରରେ ଏହିଭଳି ବ୍ୟାନର ଓ ହୋର୍ଡିଂ ରହିବା ଆଦୌ ଶୋଭନୀୟ ନୁହେଁ ବୋଲି ଶ୍ରୀ ନାୟକ ଏହି ଅବସରରେ କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ ନିମନ୍ତେ ସେ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ହେଲ୍ପିଂ ସୋସାଇଟି ସଂଗଠନର ସଦସ୍ୟମାନେ ଏ କ୍ଷେତ୍ରରେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ ପ୍ରଦାନ ନିମନ୍ତେ ପ୍ରସ୍ତୁତ ରହିଛନ୍ତି ବୋଲି ସେ କହିଛନ୍ତି। ଏହାକୁ ନେଇ ସଂଗଠନ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆପଣ ଜାଣିଛନ୍ତି ସମସ୍ତେ, ଯେଉଁ ଏବେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ସରିଯାଇଛି, ତାପରେ ବି ବହୁ ଜାଗାରେ, ଖାସ କରିକି ସଦର ନିର୍ବାଚନ ମଣ୍ଡଳୀର 31ଟା ୱାର୍ଡରେ ଗଳି ଗଳିରେ ତାଙ୍କର ହୋର୍ଡିଂ ଆଉ ବ୍ୟାନର ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଥିଲେ ସେ ଖୋଲୁନାହାନ୍ତି। ତ ସେଇ ଗୋଟେ ଯେଉଁ ଅସୁବିଧାଟା ଅଛି, ଯେଉଁ ଏବେ ଖରାଦିନ ଅଛି, ତାପରେ ବି ଯେଉଁ ଗଛରେ ସବୁ ହୋର୍ଡିଂ ବାନ୍ଧୁଛନ୍ତି ଆଉ ସବୁ ଗାଁ ଗାଁରେ ସବୁ ଦୌଡ଼ରେ ସବୁ ବାନ୍ଧୁଛନ୍ତି ତାଙ୍କ ପତାକା ଏକା, ସେ ସବୁ ଝୁଲିକି ବାଲେଶ୍ୱର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। କୋଉଠି ହୋର୍ଡିଂ ବନ୍ଧା ହେଇଛି, ଖସିକି ଗୋଟେ ଲୋକ ଆହତ ହେଉଛି। ସେସବୁ ଅସୁବିଧା ପାଇଁ ଆମେ ଗୋଟେ ଆସିଥିଲୁ ଆଜି ଡିଏମ୍ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଗୋଟେ ଦେବା ପାଇଁ ମେମୋରାଣ୍ଡମଟେ, ଯାହାଦ୍ୱାରା କି ତାଙ୍କୁ 7 ଦିନ ଆମେ ସମୟ ଦେଇଛୁ ସଂଗଠନ କି ତାଙ୍କର ମ୍ୟୁନିସିପାଲିଟି କର୍ମଚାରୀକୁ ସେ କହିକି ସେଟାକୁ ବାଲେଶ୍ୱର ସୌନ୍ଦର୍ଯ୍ୟକୁ ରକ୍ଷା କରନ୍ତୁ, ସଫା କରିଦିଅନ୍ତୁ। ନହେଲେ ଯଦି 7 ଦିନରେ ସେ ନ ପାରିବେ, ତାହେଲେ ଆମ ସଂଗଠନକୁ ସହଯୋଗ କରନ୍ତୁ କି ତାଙ୍କ କର୍ମକର୍ତ୍ତା, ଆମ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଅଫିସର ଅଛନ୍ତି, ଆମକୁ କିଛି ବି ମାନେ ସାହାଯ୍ୟ ମାଗିଲେ ଆମ ସଂଗଠନ ଅଣ୍ଟା ଭିଡ଼ିବା ପାଇଁ ପ୍ରସ୍ତୁତ ଅଛି, ଯାହାଦ୍ୱାରା ଆମେ ବାଲେଶ୍ୱର ସୌନ୍ଦର୍ଯ୍ୟକୁ ରକ୍ଷା କରିପାରିବୁ। ସେଥିପାଇଁ ଆଜି ଗୋଟେ ମେମୋରାଣ୍ଡମ କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଆସିଥିଲୁ।
ଜୀବନ ସଂଗ୍ରାମ ମିଶ୍ର, ଶେଖ ଅରଫାନୁଦ୍ଦିନ, ରଜତ କୁମାର ଘଡ଼େଇ, ଅରୂପ କୁମାର ସାହୁ, ଅଭିଜିତ ଦେବନାଥ, ଦିବ୍ୟରଞ୍ଜନ ଦାସ, ଶେଖ ନଜିମ, ସୁଧାଂଶୁ ଶେଖର ବାରିକ, ସୁମିତ ରଞ୍ଜନ କର, ବୀରେନ୍ଦ୍ର ଚୌଧୁରୀ, ଅବନୀଶଙ୍କର ଦାସ, ଚିନ୍ମୟ କୁମାର ପରିଡ଼ା, ଆଶିଷ କୁମାର ଆସ ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।